ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ଆପଣମାନଙ୍କୁ ନୂଆ ଡିସ୍, ମାନେ ନୂଆ ରେସିପି ଦେଖିବାକୁ ଯାଉଛି, ମାନେ ମୋ ଷ୍ଟାଇଲର ରେସିପି ଦେଖିବାକୁ ଯାଉଛି। ତ ଏଇଟା ହେଲା ଚିକେନର ଲେଗ୍ ପିସ୍। ତ ତା ସହିତ ମୁଁ ଅଣ୍ଡା ବି ଏଠି ସିଝେଇ ନେଇଛି, କାହିଁକିନା ଆପଣମାନେ ଏଥିରେ ଜାଣିପାରୁଥିବେ ମୁଁ କ'ଣ ବନାଉଛି ତାହେଲେ। ତ ଏଠି ଭାତ ପାଣି ବସେଇ ନେଉଛି। ତ ଏତେ ଚିକେନରେ ମୁଁ ଲୁଣ, ହଳଦୀ, ଦହି 2 ଚାମଚ, ହଳଦୀ 1 ଚାମଚ, ତେଲ 1 ଚାମଚ ଆଉ ଗରମ ମସଲା 1 ଚାମଚ ପକାଇକି ଭଲସେ ଗୋଳେଇ ନେଇଛି। ତା ସହିତ ମୋ ପୁଅ ପାଇଁ ମୁଁ ଏଥିରେ ଅଳ୍ପ କିଛି ଚିକେନ୍ ନେଇଥିଲି, ତ ସେଥିରେ ଲୁଣ, ହଳଦୀ, ଗରମ ମସଲା ପକାଇକି ଗୋଳେଇ ନେଇଛି। ତ ଏପଟେ 4ଟା ଅଣ୍ଡା ମୁଁ ବସେଇ ନେଇଛି ଫ୍ରେଣ୍ଡସ୍, କାହିଁକିନା ମୋତେ ସେଥିରେ ଅଣ୍ଡାଟା ଖାଇଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି ସବୁ ଭଲସେ। ମୁଁ ଏଇଟା ଘରେ ବନେଇଥିଲି ଦହିଟା, ତ ସେଥିପାଇଁ ଦହିଟା ବହୁତ, ମାନେ ବହୁତ ଘର ଯେମିତି ଦହିଟା ହୁଏ ନା, ପୁରା ସେମିତି ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ ଭଲ ଦହିଟା ବି ଥିଲା। ତ ସେଟାକୁ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏଇ କେବଳ ଲେଗ୍ ପିସ୍। ତ ଆକୁ ଭଲସେ ମ୍ୟାରିନେଟ୍ କରିକି ମୁଁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ଯେତେ ସମୟ ରହିବ ସେତେ ସମୟ ମୋତେ ବହୁତ ଭଲ ଲାଗେ ସେର ରେସିପିଟା। ତ ଏଇଟା ବି ଚିକେନଟାକୁ ମୁଁ ଗୋଳେଇ ନେଇଛି, କାହିଁକିନା ମୋ ପୁଅର ମୁଁ ଏଇଟା ଚିକେନ୍ କରି ବନେଇବି, ତ ସେଥିଲାଗି ମୁଁ ଚିକେନଟାକୁ ବି ମ୍ୟାରିନେଟ୍ କରିନେଇଛି। ତ ଦେଖନ୍ତୁ, ଏପଟେ ମୁଁ ଆଳୁ, ପିଆଜ ସବୁ କାଟୁଛି। ତ ମୁଁ ଏପଟେ କଥା ହେଉଛି ଆପଣମାନଙ୍କ ସହିତ, ଲିମା ସହିତ ବି କଥା ହେଉଛି। ତ ସେଥିଲାଗି ମୁଁ ପିଆଜ ରସୁଣ ସବୁ ଛଡ଼େଇ ନେଉଛି, କାହିଁକିନା ପିଆଜ ତ ମୁଁ କାଟିବିନି, କାହିଁକିନା ଆଖିରୁ ଯେହେତୁ ଲୁହ ବୋହିବ, ତ ପିଆଜ କାଟିବିନି ମୁଁ, ପିଆଜ ଲିମା କାଟିବ। ମୁଁ ବାସ୍ ଅଦା, ରସୁଣ, ଆଳୁ ସବୁ ଛଡ଼େଇ ନେବି। ତ ପୁଦିନା ପତ୍ରକୁ ବି ଛଡ଼େଇ ନେବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଠି କହି ରଖୁଛି କି ଜୟ ଜଗନ୍ନାଥ, କେମିତି ଅଛନ୍ତି, କ'ଣ କରୁଛନ୍ତି, ଆଜି କ'ଣ ବନାଉଛି ତାର ସବୁ ଏଇଟା ଦେଖାଉଛି। ତ ଭଏସ୍ଟା କ୍ଲିଅର୍ ଟିକେ ଆସିଲାନି ବୋଲି ମୁଁ ସେ ଭଏସ୍ଟାକୁ କାଟିକିରି ପଛରେ ଏଡ଼ିଟିଂ, ମାନେ ସରି, ପଛରେ ଭଏସ୍ ଦେଇଛି। ଦେଖନ୍ତୁ, ଲିମା ପଛରେ ଆସିଲା। ତ ସେ ଆସି ମୋତେ କହୁଛି, ଦିଅ ମୁଁ ପିଆଜ ଛଡ଼େଇ ନେବି। ତ ମୁଁ କହୁଛି, ହଁ ଠିକ୍ ଅଛି, ଛଡ଼େଇ ନେ। ତ ସେ ଜିନିଷ ସବୁ ତା ସହିତ ମୁଁ ଡିସ୍କସନ୍ କରୁଛି। ତା ମଝିରେ ମଝିରେ ମୁଁ କହି ରଖୁଛି ଯେ ଲିମା କ'ଣ କରୁଥିଲା କ'ଣ ନାହିଁ, କିନ୍ତୁ ଆକ୍ଚୁଆଲି ଭଏସ୍ ମୋର କଟିଯାଇଛି। ମୁଁ ଆଉ ଜାଣିନି ଯେ ସେଇଟା ମୁଁ ଭଏସ୍ କଟିଯାଇଛି ବୋଲି, ସେଥିପାଇଁ ମୁଁ ପଛରେ ହିଁ ଭଏସ୍ ତା'ର ଦେଇଛି ଫ୍ରେଣ୍ଡସ୍। ତ ଲିମା ଦେଖନ୍ତୁ ମୁହଁ ଫୁଲେଇ ନେଇଛି, କାହିଁକିନା ତା'ର ସରିଯାଇଛି, ରିଚାର୍ଜ ସରିଯାଇଛି ବୋଲି ସେ ତା'ର ମୁହଁ ଫୁଲି ଯାଇଛି। ତ ଏବେ ଚା ପିଉଛି, କାହିଁକିନା ସକାଳ ଯେହେତୁ 9:30 ହେଇଛି, ତ ମୁଁ ଚା ପିଉଛି। ତ ଲିମା ଏବେ ସେଠି ଆସି ମୋ ସାଙ୍ଗରେ କଥା ହେଉଛି, କେମିତି କରିବା, କ'ଣ କରିବା ରେସିପିଟା। ତ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ଲିମା ଏବେ ପିଆଜ କାଟି ନେବ, କାହିଁକିନା ପିଆଜଟା ଲିମା ଦାୟିତ୍ୱ, ଲିମା ହିଁ କାଟିବ, କାହିଁକିନା ମୁଁ ଯେହେତୁ ଆଖିଟା ପୋଡ଼ା ହେବ, ମୁଁ କାଟେନି ପ୍ରାୟ ପିଆଜ। ଏତେ ସାରା ପିଆଜ କାଟିଲା ବେଳକୁ ଫ୍ରେଣ୍ଡସ୍ ମୁଁ କାନ୍ଦି ପକାଇଥିବି ପୁରା, କାହିଁକିନା ମୁଁ ସମସ୍ତେ କାନ୍ଦି ପକାନ୍ତି ମୁଁ ଜାଣିଛି ଫ୍ରେଣ୍ଡସ୍, କିନ୍ତୁ ଯେହେତୁ ମୋ ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ଲୁହଟା ବାହାରିଲେ ବେଶୀ ଖରାପ ବୋଲି ମୁଁ ସେଥିପାଇଁ କାଟେନି କେବେ ପିଆଜ। ତ ଦେଖନ୍ତୁ ଲିମା କାନ୍ଦୁଛି। ତ ଓକେ ଫ୍ରେଣ୍ଡସ୍, ଲିମା ବି ଏଠି ପିଆଜ କାଟୁଛି, ମୁଁ ବି ସେଇଠି ତାର ତା ପାଖରେ ବସିକି ରସୁଣ ଅଦା ସବୁ ଛଡ଼ଉଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଖଡ଼ା ମସଲା ତକ ନେଇଯାଇଛି, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର ସବୁ ନେଇଯାଇଛି, ସାହି ଜିରା ସବୁକୁ ଗୁଣ୍ଡ କରିନେବି ଫ୍ରେଣ୍ଡସ୍, ହାଲକା ହାଲକା ଗୁଣ୍ଡ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୁଣ୍ଡ ହେଇଯାଇଛି ଅଲରେଡ଼ି। ତ ଏଇଟା ହେଲା ବିରିୟାନୀ ମସଲା। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ କରିବାକୁ ଯାଉଛି ଆଜି ତାହେଲେ। ତ ଅଲରେଡ଼ି ମୁଁ କହିସାରିଲିଣି ଆଜି ମୁଁ ବିରିୟାନୀ ବନେଇବା। ତ ଆକ୍ଚୁଆଲି ହଁ, ମୁଁ ଦମ୍ ବିରିୟାନୀ ବନେଇବାକୁ ଯାଉଛି। ତ ଅଣ୍ଡା ଦେଖନ୍ତୁ ମୋର ହେଇଗଲାଣି। ତ ଭାତ ଯେଉଁ ବସେଇଥିଲି ନା, ସେଥିରେ ମୁଁ ଏବେ ଚାଉଳ ପକାଇବାକୁ ଯିବି, କାହିଁକିନା ପାଣିଟା ତାତିଗଲାଣି ମୋର। ତ ଦେଖନ୍ତୁ, ମୁଁ ସେଥିରେ ଲୁଣ ଆଡ଼୍ କରି ନେଉଛି। ଯେଉଁ ଚାଉଳଟା ମୁଁ ଭାତ ବସାଉଛି ନା, ସେଥିରେ ମୁଁ ଲୁଣ ଆଡ଼୍ କରି ନେଉଛି, କାହିଁକିନା ବିରିୟାନୀରେ ଯଦି ଭାତରେ ଲୁଣ ନ ପଡ଼େ ନା, ଭଲ ଲାଗେନି। ତ ମୁଁ ଅଣ୍ଡାଟାକୁ ବି ଟିକେ ହାଲକା ଭାଜି ନେଉଛି ଫ୍ରେଣ୍ଡସ୍। ତ ହାଲକା ହାଲକା ଭାଜି ନେଉଛି, ବେଶୀ ଭାଜିବିନି, କାହିଁକିନା ବେଶୀ ଫ୍ରାଏ ହେଇଗଲେ ବି ଭଲ ଲାଗିବନି ଫ୍ରେଣ୍ଡସ୍। କିନ୍ତୁ ହଜବେଣ୍ଡକୁ ଫ୍ରାଏ ହେଇଗଲେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ସେ କହିବେ ଯେ ମୋର ଡିପ୍ ଫ୍ରାଏ ଦରକାର ଅଣ୍ଡାଟା। ତ ଦେଖନ୍ତୁ, ଫିର୍ ବି ମୁଁ ଏତେଟା ଭାଜିନି, ହାଲକା ହାଲକା ଭାଜି ନେଇଛି। ତ।
ତ ଅଣ୍ଡାଟା ଆକ୍ଚୁଆଲି ଭଜା ଭଜା ହୁଏନି, ସେଇଟା କଞ୍ଚା ଦିଆ ହୁଏ। ବଟ୍ ହଜବେଣ୍ଡ କହିଲେ ଟିକେ ଭାଜିକି ଦେଇଦିଅ, ଭଲ ଲାଗିବ। ତ ମୁଁ ସେଥିପାଇଁ ଭାଜିକି ଦେଇଦେଲି। କିନ୍ତୁ ମୋତେ ଏତେ ଭଲ ଲାଗେନି, ମୋତେ ସିଝାଟା ହିଁ ଭଲ ଲାଗେ। ତ ଦେଖନ୍ତୁ, ମୋର ଏପଟେ ଭାତ ପାଣି ଫୁଟି ଯାଇଛି। ତ ମୁଁ ଏବେ ତା ଦେହରେ ଆଡ଼୍ କରି ନେଉଛି 2 ଚାମଚ ବିରିୟାନୀ ମସଲା, ଯେଉଁଟାକୁ ମୁଁ ଗୁଣ୍ଡ ବନେଇଥିଲି, ନିଜେ ଘରେ ବନେଇଥିଲି ଗୁଣ୍ଡ କରିକିରି। ତ ସେଟାକୁ ମୁଁ ଆଡ଼୍ କରି ନେଇଯିବି। ତ ଦେଖନ୍ତୁ, ମୁଁ 2 ଚାମଚ ସେଥିରେ, ମାନେ ଯେଉଁ ଛୋଟ ଚାମଚ ନା, ସେଥିରେ ମୁଁ 2 ଚାମଚ ଆଡ଼୍ କରିନେଲି। ଫାଳେ ଲେମ୍ବୁକୁ ଭଲସେ ତା ଦେହରେ ଚିପୁଡ଼ି ନେବି ପାଣିରେ, କାହିଁକିନା ନହେଲେ ଭାତଟା ଲାଗିଯିବ ଭଲ ଇଏରେ। ତ ଅଏଲ୍ ବି ଟିକେ ମୁଁ ହାଫ୍ ଚାମଚ ଖଣ୍ଡେ ଆଡ଼୍ କରିନେଉଛି। ହାଫ୍ ଚାମଚ ନୁହେଁ, 2-3 ବୁନ୍ଦା ଆଡ଼୍ କରିନେବେ। ତାପରେ ମୁଁ ସେ ଯେଉଁ ଚାଉଳଟା ରଖିଥିଲି ନା, ସେଟାକୁ ମୁଁ ତା ଭିତରେ ପକାଇ ନେଲି, କାରଣ ଭାତଟାକୁ ଏବେ ହେବାକୁ ଦେବି। ଭାତଟା ହେଇଗଲା ପରେ ହିଁ ଆଉ ଯାହା ତାର ଆଗକୁ ପ୍ରୋସେସିଂ ଅଛି, ତାକୁ ଆମେ ନିହାତି ଦେଖେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭାତରେ ବସେଇଛି ନା, ଆପଣ ଚାହିଁଲେ ଆପଣ ଗୋଟା ମସଲା ବି ପକାଇ ପାରିବେ, ବଟ୍ ମୁଁ ଗୁଣ୍ଡ କରିକି ପକାଇ ଦେଇଛି। ଆଉ ଗୁଣ୍ଡ କରି ପକାଇଲେ ନା ଫ୍ରେଣ୍ଡସ୍, ତାର ବାସ୍ନା ବହୁତ ବଢ଼ିଆ, ବହୁତ ବଢ଼ିଆ ତାର ବାସ୍ନାଟା। ତ ସେଥିପାଇଁ ମୁଁ ଗୁଣ୍ଡ କରିକି ହିଁ ମସଲାଟା ପକାଇ ନେଇଛି। ତ ଆର ବି ଟେଷ୍ଟ ବହୁତ ବଢ଼ିଆ ଅଛି ଗୁଣ୍ଡ କରିବେ। ଦେଖନ୍ତୁ, ମୋର ଅଣ୍ଡା ଏବେ ଫ୍ରାଏ ହେଇଯାଇଛି। ତ ମୁଁ ଏବେ ଚିକେନ୍ ବସ୍, ମାନେ ସରି, ପିଆଜ ଭାଜିବା ପାଇଁ ରେଡ଼ି ହେଇଯାଇଛି। ପିଆଜ ଆଳୁକୁ ଭାଜି ନେବି। ତ ଆଳୁ ବି ତା ଦେହରେ ମୁଁ ଆଡ଼୍ କରୁଛି, କାହିଁକିନା ସେମ୍ ସେମ୍ ଜିନିଷ, ମୋ ହଜବେଣ୍ଡକୁ ଟିକେ ଆଳୁ ବି ବହୁତ ପସନ୍ଦ ସେଥିରେ ଖାଇବାକୁ। ତ ସେଥିପାଇଁ ସେ ପୁଦିନା ପତ୍ର ସେଠି ରେଡ଼ି କରି ଥୋଇ ଦେଇଛି ମୁଁ। ତ ଏବେ ଦେଖନ୍ତୁ, ଆଳୁ ଭାଜି ନେଉଛି। ଯେହେତୁ ଏକୁଟିଆ ଫ୍ରେଣ୍ଡସ୍ ବନେଇବାକୁ ପଡ଼ୁଛି ନା ମୋତେ ଭିଡ଼ିଓଟା, ତ ସେଥିପାଇଁ ମୁଁ ଟିକେ ଟିକେ ମଝିରେ ମଝିରେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ମୁଁ ତ ଦେଖନ୍ତୁ, ଏବେ ମୁଁ ପିଆଜ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିନେଇଛି, କାହିଁକିନା ବାବୁର ବି ତରକାରୀ ବନେଇବାର ଅଛି, ଚିକେନ୍ କରି ବନେଇବାର ଅଛି। ତ ଆଳୁ ଭାଜି ନେଲା ପରେ ଏବେ ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି ଭଲସେ। ମୁଁ ଛାଣୁନି, ମୁଁ ଏଠି ଛାଣୁନି ଫ୍ରେଣ୍ଡସ୍ ପିଆଜ, କାହିଁକିନା ଆପଣମାନେ କହିବେ ଯେ ଛାଣିଲେ ହିଁ ଭଲ ଲାଗେ। ହଁ, ଛାଣିଲେ ଭଲ ଲାଗେ, ବଟ୍ ବହୁତ ତେଲ ସେଥିରେ ଯାଏ। ତ ମୋତେ ଏତେ ତେଲ, ମୁଁ ବହୁତ ଉଷୁମ, ମାନେ ଉଷୁନା କରେନି, କାହିଁକିନା ମୋତେ ଯେହେତୁ ଅରୁଆ ଦିନମାନଙ୍କରେ ଖାଇବାକୁ ହୁଏ, ତ ସେଥିପାଇଁ ମୁଁ ତେଲକୁ କେବେ ଉଷୁନା କରେନି। ତ ଦେଖନ୍ତୁ, ମୋର ଭାତ ଏବେ ହେଇଗଲାଣି। ତ ଦେଖନ୍ତୁ, ମୁଁ ଗାଳି ଦେଇ ତାକୁ ଏବେ ଶୁଖେଇ ଦେଇଛି ଭାତକୁ ଫ୍ୟାନ୍ରେ, କାହିଁକିନା ଭାତ 80% ହେଇଯାଇଛି, 20% ହେଇନି। ତ ପିଆଜକୁ ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି ଭଲସେ, କାହିଁକିନା ମୁଁ ଛାଣୁନି ଯେହେତୁ ସେଇଟା ଟିକେ ନରମ ରହିବ, ତ ସେଥିପାଇଁ ମୁଁ କାଢ଼ି ନେଉଛି। ମୋର ଏବେ ପିଆଜ ହେଇଗଲାଣି ଫ୍ରେଣ୍ଡସ୍, ନାଲି ପଡ଼ିଯାଇଛି ମୋ ଫ୍ରେଣ୍ଡ ପିଆଜ। ତ ସେଟାକୁ ମୁଁ ଏବେ କାଢ଼ି ନେବି ଫ୍ରେଣ୍ଡସ୍। ତ ଅଳ୍ପ ଟିକେ ପିଆଜ ଥିବ, ତା ଦେହରେ ମୁଁ ମସଲା ଆଡ଼୍ କରିନେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନେଲି, ଯେଉଁଟା ପୁଅ ପାଇଁ ବାଟିଥିଲି ନା, ସେଇଥିରୁ ହିଁ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଇଗଲି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଅଦା ରସୁଣ ପେଷ୍ଟ ଚିକେନରେ ବି ଗୋଳେଇ ଦେଇଥିଲି। ତ ସେଇଟା ହେଲା ଅଲଗା ବିରିୟାନୀ, ଏଇଟା ଅଲଗା ବିରିୟାନୀ। ଏଇଟା ହେଲା ଦମ୍ ବିରିୟାନୀ, ଏଇଟା ହାଇଦ୍ରାବାଦୀ ଦମ୍ ବିରିୟାନୀ ଏଇଟା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ଅଧିକା କରି ପକାଇଲି। ତାପରେ ଲୁଣ ପକାଇଲି, ଲଙ୍କା ଗୁଣ୍ଡ, ହଳଦୀ ସବୁ ପକାଇକି ମୁଁ ଭଲସେ ମସଲାଟାକୁ କଷି ନେବି। ବଟ୍ ଚିକେନଟାକୁ ଭଲସେ କଷିବେନି, କାହିଁକିନା ଚିକେନ ଯଦି ଏଥିରେ ଆପଣଙ୍କର ସିଝିଗଲା ନା, ତାହେଲେ ଦମ୍ ବିରିୟାନୀରେ ଫିଟିଯିବ। ତ ମୋର ସେମ୍ ପ୍ରୋବ୍ଲେମ୍ ହେଇଗଲା ମଧ୍ୟ। ତ ଦେଖନ୍ତୁ, ମୁଁ ବିରିୟାନୀ ମସଲା ବି ଏଥିରେ 3 ଚାମଚ, 3.5, ମାନେ 3 ଚାମଚ ଅଧେ ଆଡ଼୍ କଲି, କାହିଁକିନା ଯେହେତୁ ମୁଁ ସେମ୍ ସେମ୍ ମାନେ ସେଇ ଷ୍ଟାଇଲରେ ଗୋଟେ ରେସିପି ଦେଉଛି, ତ ସେଥିଲାଗି ମୁଁ ବିରିୟାନୀ ମସଲା ବି ଆଡ଼୍ କରିନେଲି। ତ ଦେଖନ୍ତୁ, ଏବେ ମୋର ମସଲା ଅଲରେଡ଼ି ହେଇଗଲାଣି। ତ ମୁଁ ତାକୁ ଏବେ ତା ସହିତ ଚିକେନ୍ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍, କାହିଁକିନା ଆଉ ବେଶୀ ମସଲା କଷିଲେ ନା ସେ ପୁରା ଅଲଗା ସ୍ମେଲ୍ ହେବ, ତ ଚିକେନ୍ ବିଲକୁଲ ସ୍ମେଲ୍ ହେବନି। ତ ଆମେ ସେଥିରେ ଭଲସେ ଚିକେନ୍ ଦେଇକି ଭଲସେ ଆଉ ବି କଷିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏବେ ତ ମାନେ ସେଇ ମସଲାରେ ନା ଆମେ ଏବେ ଚିକେନଟାକୁ ଢାଳିଦେବା। ତ ମୁଁ ତା ଦେହରେ ଗୋଟା ଲଙ୍କା ବି ପକାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ପଡ଼ିଲା ଫାଷ୍ଟରେ। ତ ଆପଣ ଗୋଟା ଲଙ୍କା ବି ଆଡ଼୍ କରିପାରିବେ। ତ ଏଟାକୁ ଟିକେ ହାଲକା ଫ୍ରେଣ୍ଡସ୍ କଷିଦେବା, କାହିଁକିନା ଚିକେନକୁ ବେଶୀ ସିଝେଇବାର ଆମକୁ ନାହିଁ, ଚିକେନଟା ସେଥିରେ ହିଁ ସିଝିବ, ବାସ୍ ମସଲାରେ ଖାଲି ଭିଜିବା ଦରକାର। ତ ମୁଁ ଭଲସେ କଷି ନେଇଛି ତାକୁ ଫ୍ରେଣ୍ଡସ୍। ତ ହାଲକା ବି ମୁଁ ସେଥିରେ ପାଣି ଦେଇଦେଇଛି। ତ ହାଲକା ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତ ବେଶୀ ତ ଯେହେତୁ କଷୁନି କି ବେଶୀ ସିଝଉନି, ତ ସେଥିଲାଗି ହାଲକା ଫୁଟିବା ପାଇଁ ମୁଁ ଛାଡ଼ିଦେବି ମସଲାଟାକୁ। ତାପରେ ମୁଁ କ'ଣ କରୁଛି ନିହାତି ଆପଣମାନଙ୍କୁ ଦେଖାଉଛି। ତ ମୋର ବାସ୍ ହେଇ ଆସିଲାଣି ତରକାରୀ, ହେଇ ଆସିଲାଣି ନାହିଁ, ମାନେ ବାସ୍ ଫୁଟିଗଲା, ମାନେ ହେଇଗଲା। ଆପଣଙ୍କ ଭାବିବେ ଯେ ଆପଣଙ୍କର ଚିକେନ୍ ଅଲରେଡ଼ି କମ୍ପ୍ଲିଟ୍। ତ ଆପଣ ଏବେ ଦମ୍ ବିରିୟାନୀ ବସାଇବେ। ତ ମୁଁ ଗରମ ମସଲା ବି ତା ସହିତ ଆଡ଼୍ କରିନେଲି। ତ ଏବେ ମୁଁ ବିରିୟାନୀ ବସାଇବି। ତ ଦେଖନ୍ତୁ, ମୁଁ ଗୋଟେ ରସର ପାତ୍ରଟେ ନେଇଛି, କାହିଁକିନା ମୁଁ ରସରେ ହିଁ ବସାଏ ସବୁବେଳେ ବିରିୟାନୀ। ତ ଏବେ ଦେଖନ୍ତୁ, ରସର ମୁଁ ନେଇଯାଇଛି ଯେଉଁଥିରେ ଭାତ ମୋର ହୁଏ। ତ ସେଥିରେ ମୁଁ 2ରୁ 3 ଚାମଚ ଖଣ୍ଡେ ଘିଅ ମୁଁ ଆଡ଼୍ କରିନେବି। ତ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ 3 ଚାମଚ ଘିଅ ଆଡ଼୍ କରି ନେଇଯାଇଛି। ତ ସେଥିରେ ସେଇ ଯେଉଁ ବିରିୟାନୀ ମସଲା ନା, ସେଥିରେ ମୁଁ ତଡ଼କା ଟିକେ ଦେଇଦେଇଛି ଫ୍ରେଣ୍ଡସ୍, 2 ଚାମଚ ପକାଇକି। ଦେଇଦେଲା ପରେ ଆପଣ ଚିକେନକୁ ସବୁ ତାକୁ ଆରାମସେ ସାଇଜ୍କି ସବୁ ରଖିଦେବେ। ତାପରେ ହିଁ ଆପଣ ଚାଉଳଟାକୁ ଦେବେ, ସରି, ଚାଉଳ ତ ନୁହେଁ, ଭାତଟାକୁ ଦେବେ। ତ ଦେଖନ୍ତୁ, ମୁଁ ଚିକେନଟାକୁ ଭଲସେ ତାକୁ ତଳେ ରେଡ଼ି କରିକି ରଖିଦେଲି। ତ ଏଇଠି ଫ୍ରେଣ୍ଡସ୍ ମୋର ଭୁଲ ହେଇଛି, କାହିଁକିନା ଆପଣ ଏଇଠି ଅଣ୍ଡାଟା ଦେଇଦେବେ, ବଟ୍ ମୁଁ ଅଣ୍ଡାଟା ଦେଇପାରିଲିନି, କାହିଁକିନା ମୋର ମନେ ନଥିଲା, ମୁଁ ଉପରେ ଦେଇଥିଲି। ବଟ୍ ବହୁତ ବଢ଼ିଆ ଥିଲା, ଅଣ୍ଡାଟା ଭାଙ୍ଗି ନଥିଲା, ବହୁତ ଟେଷ୍ଟ ଥିଲା। ତ ଦେଖନ୍ତୁ, ମୁଁ ଏବେ ଭାତ ମୁଁ ପୁରା ଭଲସେ ପ୍ୟାକ୍ କରିଦେଲି ବିରିୟାନୀରେ। ତ ଅଣ୍ଡାଟାକୁ ମୁଁ, 4ଟା ଅଣ୍ଡା ଯେହେତୁ, ମୁଁ ତାକୁ ପୁରା ଭଲସେ ତାକୁ ଥୋଇଦେଲି। କିନ୍ତୁ ବଟ୍ ମୋ ପୁଅର ଯେହେତୁ ଗୋଟେ ଅଛି, ଆମର 3ଟା, ତ ସେଥିପାଇଁ ମୁଁ 3ଟା ହିଁ ଦେଲି। ତ ଦେଖନ୍ତୁ, ଏବେ ମୁଁ ପିଆଜକୁ ତା ଦେହରେ ଉପରେ ପୁରା ଭଲସେ ଦେଇଦେଇଛି। ସେ ଯେଉଁ ପିଆଜଟାକୁ ମୁଁ ଭାଜିକି ରଖିଥିଲି ନା, ସେ ପିଆଜଟାକୁ ମୁଁ ଦେଇଦେଇଛି। ତ ତାପରେ ଆମେ ସେଥିରେ ପୁଦିନା ପତ୍ର ଭଲସେ, ବହୁତ ସାରା ପୁଦିନା ପତ୍ର ମୁଁ ଆଡ଼୍ କରିନେଇଛି ଫ୍ରେଣ୍ଡସ୍, ବହୁତ ସାରା, କାହିଁକିନା ମୋ ପାଖରେ ସଫିସିଏଣ୍ଟ ପୁଦିନା ପତ୍ର ଥିଲା, ତ ସେଇଟା ମୁଁ ଆଡ଼୍ କରିନେଇଛି। ତ ଏଇଟା ହେଲା କେୱଡ଼ା ୱାଟର୍। ତ ମୁଁ ଏଥିରୁ ପାଖାପାଖି 2ରୁ 3 ଚାମଚ ଆଡ଼୍ କରି ନେଇଯାଇଛି, କାହିଁକିନା ମୋତେ ଟିକେ ଭଲ ଲାଗେ କେୱଡ଼ା ୱାଟର୍ ପଡ଼ିଲେ, ତା'ର ସ୍ମେଲ୍ଟା ବହୁତ ଭଲ ଲାଗେ। ତ ମୁଁ କେୱଡ଼ା ୱାଟର୍ ପକାଇ ନେଇଛି ତାକୁ ଏବେ। ତ ଏଇଟା ହେଲା କଲର୍, ତ ଫୁଡ଼୍ କଲର୍ ଏଇଟା ମୋ ପାଖରେ ଥିଲା, ଯେଉଁଟାକି ମୁଁ ଆଡ଼୍ କରେ ବେଳେବେଳେ ବିରିୟାନୀରେ, ତ ମୁଁ ସେଇଟା ଆଡ଼୍ କରି ନେଇଛି ଫ୍ରେଣ୍ଡସ୍। ତ ଏବେ ମୁଁ ଏଇଟାକୁ ଦମ୍ ଦେଇଦେବି। ତ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲା। ତ ମୁଁ ଅଟା ଗୋଳାଟା ଦେଇଦେଉଛି, ବଟ୍ ମୋର ଅଟା ଗୋଳା ଯେହେତୁ ସର୍ଟ ପଡ଼ିଲା, ତ ମୁଁ ତାକୁ ସାଇଡ଼୍କି ଦେଇଦେଲି। ତ କିନ୍ତୁ ଦମ୍ ହିଁ ଦେଲି, ଅଟାଟାକୁ ମୁଁ ଦେଇଦେଇଛି। ତ ତାପରେ ମୁଁ ହେମଦସ୍ତା ମୁଁ ଥୋଇଦେଲି ଆଉ 15 ମିନିଟ୍ ପାଇଁ ଫ୍ରେଣ୍ଡସ୍ ଛାଡ଼ିଦେଲି। 15 ମିନିଟ୍ ପରେ ହିଁ ମୁଁ ଏଟାକୁ ଖୋଲିବି। ଆଉ ଏତେ ବାସ୍ନା ହେଉଥିଲା ନା ଫ୍ରେଣ୍ଡସ୍, ଏତେ ଭଲ ସ୍ମେଲ୍ ହେଉଥିଲା, ତ ଯେମିତି ଲାଗୁଥିଲା ଏତେ ଭୋକ ଲାଗୁଛି, ଖାଇଦେବୁ ଆମେ ଏବେ। ତ ଦେଖନ୍ତୁ, ମୋର ଏବେ 15 ମିନିଟ୍ ପରେ କେମିତି ହେଇଛି ବିରିୟାନୀ, ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୋ ହଜବେଣ୍ଡକୁ ତ ଆମ ଘର ବିରିୟାନୀ ବହୁତ ପସନ୍ଦ, କାହିଁକିନା ସେ ବାହାର ବିରିୟାନୀ ଯେତିକି ଖାଆନ୍ତିନି, ସବୁବେଳେ କୁହନ୍ତି ମୋତେ ବିରିୟାନୀ ବନା, ବିରିୟାନୀ ବନା। ତ ମୁଁ ସେଥିପାଇଁ ପ୍ରାୟ ସବୁବେଳେ ବିରିୟାନୀ ବନାଏ। ତ ଦେଖନ୍ତୁ, ମୋର ଏବେ ଭାତଟା କେବେ କେମିତି ହେଇଛି। ତ ଫିର୍ ବି ମୋର ମସଲା ଟିକେ, ସରି, ଚିକେନ୍ ଟିକେ ସିଝିଗଲା ଫ୍ରେଣ୍ଡସ୍, କାହିଁକିନା କଷିଲା ବେଳେ ଟିକେ 20% ହେଇଗଲା ଯେହେତୁ, ସେଥିପାଇଁକା ମୋର ସିଝିଗଲା ଚିକେନଟା, ନହେଲେ ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ବାଢ଼ି ନେଇଯାଇଛୁ ଖାଇବା ପାଇଁ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।